ହେବ ପାରାଦୀପ ଆସନ। ଏବେ ବନ୍ଦର ନଗରୀରୁ କିଏ ନିର୍ବାଚନ ମଇଦାନକୁ ଓହ୍ଲାଇବ, ତାକୁ ନେଇ ଚର୍ଚ୍ଚା ଚାଲିଲାଣି। ବିଜେଡି ଟିକେଟ କିଏ ହାତେଇବ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଏବେ ସାଧାରଣ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଟିକେଟ ଘୋଷଣା କରୁଥିବା ବେଳେ ଯେଉଁମାନେ ଦଳ ଛାଡ଼ି ଅନ୍ୟ ଦଳରେ ସାମିଲ ହେଉଛନ୍ତି, ସେମାନଙ୍କୁ ବିଧାନସଭା ନହେଲେ ଲୋକସଭା ଟିକେଟ ମିଳୁଥିବା ନଜିର ରହିଛି। ଏହାରି ଭିତରେ ବାପି ସର୍କେଲ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସର ସମସ୍ତ ପଦବୀ ଓ ପ୍ରାଥମିକ ସଭ୍ୟ ପଦରୁ ବାପି ସର୍କେଲ ଇସ୍ତଫା ଦେଇଛନ୍ତି। ହେଲେ ସେ ବିଜେଡିରେ ସାମିଲ ହେବେ କି ନାହିଁ, ତାହା କିନ୍ତୁ ସ୍ପଷ୍ଟ କରିନାହାନ୍ତି। ହେଲେ ତାଙ୍କ ପତ୍ନୀ ମୋନିଦୀପା ସର୍କେଲ କିନ୍ତୁ କିଛିଦିନ ତଳେ ବିଜେଡିରେ ସାମିଲ ହୋଇ ଶଙ୍ଖ ଫୁଙ୍କି ସାରିଛନ୍ତି। ତେଣୁ ରାଜନୈତିକ ପଣ୍ଡିତମାନଙ୍କର କହିବା କଥା, ଏଥର ପାରାଦୀପ ପଲିଟିକ୍ସ ସହ ବିଜେଡିରେ ମୋନିଦୀପାଙ୍କ ଏଣ୍ଟ୍ରି ହେବା ପରେ କଟିପାରେ ସମ୍ବିତ ରାଉତରାୟଙ୍କ ଟିକେଟ। ପାରାଦୀପ ରାଜନୀତିରେ ଟାଣୁଆ ନେତା ହେଉଛନ୍ତି ବାପି ସର୍କେଲ। କଂଗ୍ରେସ ଟିକେଟରୁ ସେ ନିର୍ବାଚନ ମଧ୍ୟ ଲଢ଼ିଥିବା ବେଳେ ତାଙ୍କ ପାଖରେ ଭଲ ସଂଗଠନ ଶକ୍ତି ଅଛି। ତେଣୁ ତାଙ୍କ ପତ୍ନୀଙ୍କୁ ଦଳରେ ସାମିଲ କରି ବଡ଼ ଚାଲ ଖେଳିଛି ବିଜେଡି। ଅନ୍ୟପଟେ ବର୍ତ୍ତମାନ ପାରାଦୀପରୁ ବିଧାୟକ ଅଛନ୍ତି ଭେଟରାନ ରାଜନେତା ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ। ତାଙ୍କ ସ୍ଥାନରେ କୌଣସି ନୂଆ ମୁହଁକୁ ସାମ୍ନାକୁ ଆଣି ନିର୍ବାଚନ ଲଢ଼ିବାକୁ ଚାହୁଁଛି ବିଜେଡି। ତେଣୁ ଯଦି ସମ୍ବିତ ରାଉତରାୟଙ୍କ ଟିକେଟ ନ ମିଳେ, ତେବେ ତାଙ୍କ ସ୍ଥାନରେ ତାଙ୍କ ଧର୍ମପତ୍ନୀ ତଥା ଦାମ ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ବିଜେଡି ଟିକେଟ ଦେଇପାରେ ବୋଲି ଗୋଟିଏ ପକ୍ଷ ଯୁକ୍ତି ରଖୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।